ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆଜି କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ହରତାଳର ଡକରା ଦିଆଯାଇଛି ଏବଂ ପାଳନ ମଧ୍ୟ ହେଉଛି। ତେବେ ଆଜି ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ହରତାଳକୁ ଜୋରଦାର ପାଳନ କରାଯାଉଛି। ଜିଲା ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଜିଲାପାଳ ଅଫିସ ଓ ଜିଲା ଅଦାଲତ ସମେତ ବିଭିନ୍ନ ସରକାରୀ ଅଫିସ ସମ୍ମୁଖରେ ପିକେଟିଂ କରିଥିଲେ କଂଗ୍ରେସ କର୍ମୀ। ଶେଷରେ ଗାନ୍ଧୀ ଛକରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରିଛନ୍ତି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଆଜି ସାରା ରାଜ୍ୟରେ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ ପାଳନ କରାଯାଉଛି ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ପାଳନ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ହେଇଛି ଏବଂ ସମର୍ଥନ ମଧ୍ୟ ମିଳିଛି, କାରଣ ନାରୀ ନିର୍ଯାତନା ଯେଉଁଭଳି ଭାବରେ ବୃଦ୍ଧି ପାଉଛି ଓଡ଼ିଶାରେ, ତେଣୁ ଏ ସରକାର, ନବୀନ ପଟ୍ଟନାୟକ ସରକାର ଆଉ ତିଳେ ମାତ୍ର କ୍ଷମତା ରହିବାର ଅଧିକାର ନାହିଁ। ତେଣୁ ତୁରନ୍ତ ଇସ୍ତଫା ଦେବା ଦରକାର ଏବଂ ପୁଣି ନିର୍ବାଚନ।
ଏବଂ ଯେଭଳି ଭାବରେ ନାରୀ ନିର୍ଯାତନା ଚାଲିଛି ଏ ରାଜ୍ୟରେ ଏବଂ ସଦ୍ୟତମ ମମିତା ମେହେରର ଯେଉଁ ହତ୍ୟାକାଣ୍ଡ, ଏ ସମସ୍ତ ନିର୍ଯାତନା ସମସ୍ତ ବ୍ୟଭିଚାରକୁ ଟପି ଯାଇଛି। ଏବଂ ଯେଉଁ ମନ୍ତ୍ରୀ, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ମେହେର ହତ୍ୟାକାଣ୍ଡରେ ସିଧାସଳଖ ଭାବରେ ସମ୍ପୃକ୍ତ, ତାଙ୍କ ସହିତ ନିର୍ଲଜ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ବୈଠକ କଲେ, ସେଥିରୁ ସ୍ପଷ୍ଟ ଅନୁମାନ ହୋଇଯାଉଛି ଏ ମୁଖ୍ୟମନ୍ତ୍ରୀ ରାଜ୍ୟରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ଏବଂ ନିଜେ ସମ୍ପୂର୍ଣ୍ଣ ଭାବରେ ଆଜି ଧୃତରାଷ୍ଟ୍ର ବୋଲେଇଛନ୍ତି। ତେଣୁ ତାର ପ୍ରତିବାଦରେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆଜି କଂଗ୍ରେସ ଦଳ ସାରା ଓଡ଼ିଶାରେ ବନ୍ଦ ଡାକରା ଦେଇଥିଲା, 6 ଘଣ୍ଟିଆ ବନ୍ଦ ଡାକରା।
ଯାଜପୁରରୁ ବିଭୂତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।